ମୁଁ ସବୁବେଳେ କହି ଆସିଲିଣି କେତେଦିନ ହେଲା ଯେ ସେ ବିଜେପି ସରକାର ହୁଅନ୍ତୁ ବା ଆମ ଓଡ଼ିଶାର ବିଜେଡ଼ି ସରକାର ହୁଅନ୍ତୁ, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ସେ ଏକ ଏବଂ ସିଏ ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର। ଉଦାହରଣ ସ୍ୱରୂପ ଯେଉଁ ଚାଷୀ ଭାଇମାନଙ୍କ କଥା ଆପଣ ଆଜି ପଚାରୁଛନ୍ତି, ଆଜି ସ୍ୱାମୀନାଥନ କମିଟି ରିପୋର୍ଟ କଥା ସରକାର ଉଠେଇଛନ୍ତି ଏବଂ MSP କଥା ଉଠେଇଛନ୍ତି। ଦୁଇଟି ଜିନିଷ ତ ମୁଖ୍ୟ ସେ କହିଛନ୍ତି। ଏ 20-21 ବର୍ଷ ଧରି କେଉଁଠି ଶୋଇଥିଲେ? ଆମ ଏ ପାଖ ରାଜ୍ୟରେ ରାଜ୍ୟ ସରକାର 2500 ଟଙ୍କା ଲେଖା କିଣୁଛନ୍ତି ଧାନ, ହେଲା। କିନ୍ତୁ ଆମ ସରକାର ଏ 21 ବର୍ଷ ଭିତରେ ଗୋଟିଏ ଟଙ୍କା ବି ଚାଷୀମାନଙ୍କୁ ଦେଇନାହାନ୍ତି, not even 1 rupee. ଏବଂ ଚାଷୀମାନଙ୍କର ବିକାଶ ପାଇଁ କହିଦେଲେ ପ୍ରତି ବ୍ଲକରେ 35% ଜଳସେଚନ ହେବ, କିଛି କଲେନି, ସବୁ ପ୍ରତିଶ୍ରୁତି ପ୍ରଚାର। ଆଚ୍ଛା, ବର୍ତ୍ତମାନ MSP କଥା ଉଠାଉଛନ୍ତି। ବର୍ତ୍ତମାନ ଚାଷୀ ଭାଇମାନଙ୍କର ଯେଉଁ ଆନ୍ଦୋଳନ MSP ବିଷୟରେ କେବଳ ମିନିମମ୍ କହୁଛି, ସେ କାହିଁକି ତାକୁ କରୁନାହାନ୍ତି? କିନ୍ତୁ ଭାଷଣରେ କହିଦେଉଛନ୍ତି ଥିଲା, ଅଛି, ରହିବ। ଆରେ ଭାଇ, ପ୍ରୋଭିଜନ୍ କର। କିନ୍ତୁ ସେଠି ମୂଳ କଥା ହେଉଛି ଯେ ଇଆଡ଼େ କହୁଛନ୍ତି ଫ୍ରି ସେଲ୍ ହେବ, ଫ୍ରି ସେଲ୍ ଯିଏ ଯେଉଁଠୁ କିଣିପାରିଲା, ଯିଏ ଯେଉଁଠୁ ବିକିପାରିଲା, ସେଥିପାଇଁ କିଛି ରେଷ୍ଟ୍ରିକ୍ସନ୍ ହେବନି। ଆମେ କହୁଛୁ ପଞ୍ଜାବ ସରକାର ଯେମିତି ବିଲ୍ ଗୋଟିଏ ପାସ୍ କରିଛନ୍ତି, ଏଠି ମଧ୍ୟ ଆମର କଂଗ୍ରେସ ଦଳ ତରଫରୁ ଗୋଟେ ବିଲ୍ ପ୍ଲେସ୍ ହେଇଥିଲା ଯେ ଠିକ୍ ଅଛି, ଯଦି MSP ରହିବ ତାହେଲେ ଗୋଟେ ପ୍ରୋଭିଜନ୍ ରଖ ଯେ MSP ଦରରୁ ଯିଏ ତଳକୁ କିଣିବ ତାକୁ ଜେଲ୍ ଏବଂ ଫାଇନାନ୍ସିଆଲ ଦଣ୍ଡ ଦିଆଯିବ। ରାଜି ହେଉନାହାନ୍ତି। କାହିଁକି ରାଜି ହେଉନାହାନ୍ତି ନା ସେଇଥିରେ ଯେଉଁ ପୁଞ୍ଜିପତିକୁ ଇଏ ଏଗ୍ରିକଲଚରରେ ପଶେଇବେ ବୋଲି କହୁଛନ୍ତି, ସେମାନେ ସେଥିରେ ତାଙ୍କର ବ୍ୟାଘାତ ହେବ। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ MSP ଯଦି କରାଯାଉଛି, ଯଦି ସରକାର କରିବେ, କେନ୍ଦ୍ର ସରକାର କରନ୍ତୁ, କିନ୍ତୁ ଏ ପ୍ରୋଭିଜନ୍ କାହିଁ ରଖୁନାହାନ୍ତି ଯେ MSP ଦଳରୁ କେହି କିଣିପାରିବେ ନାହିଁ? ଆଚ୍ଛା, ଦିଲ୍ଲୀ ପାର୍ଲାମେଣ୍ଟରେ ଚାଷୀ ବିଲ୍କୁ ଇଏ ଗ୍ରହଣ କରିନେଲେ, ହାତ ଟେକିଦେଲେ। ଏବେ ଏଠି ଅର୍ଡ଼ର ଦେଉଛନ୍ତି ଯେ ଓଡ଼ିଶା ବାହାରୁ ଛତିଶଗଡ଼ ବର୍ଡ଼ରରେ କେହି ସେପାଖକୁ ଯାଇପାରିବେନି। କାହିଁ? ତୁ ବା କହିଲ ଯିଏ ଯେଉଁଠିକି ଯାଇପାରିବ, ଯିଏ ଯେଉଁଠି ବିକିପାରିବ, ଫେର କାହିଁ ରେଷ୍ଟ୍ରିକ୍ଟ କରୁଛ? ସେ ନେଇକି 2500ରେ ସେଠି ବିକନ୍ତେ, ଏଲାଉ କରୁନ। ତେଣୁ ଇଏ ସବୁ ଚାଷୀ ବିରୋଧୀ, ପ୍ରକୃତରେ ଚାଷୀଙ୍କ ପ୍ରତି ୟାଙ୍କର କୌଣସି ଆନ୍ତରିକତା ନାହିଁ। ଆମ ଇଲେକ୍ସନ୍ ମାନୁଫେଷ୍ଟୋରେ କହିଥିଲୁ ଆମେ ଓଡ଼ିଶାରେ ସରକାରକୁ ଆସିଲେ 2600 ଟଙ୍କାରେ କିଣିବୁ ବୋଲି, କିନ୍ତୁ ଇଏ 21 ବର୍ଷ ଭିତରେ ବିଜେଡ଼ି ସରକାର ଗୋଟିଏ ଟଙ୍କା ମାତ୍ର ଚାଷୀମାନଙ୍କୁ ସହାୟତା କରିନାହିଁ। ଆଉ ଚିଠି ଲେଖିଦେଉଛନ୍ତି କେନ୍ଦ୍ରକୁ, ସ୍ୱାମୀନାଥନ ହଉ, MSP ରହୁ, ଇଏ ଗୋଟେ ପ୍ରହସନ, ପ୍ରତାରଣା ଖାଲି ଚାଷୀମାନଙ୍କୁ ଇଏ ପାଇଁ। ସେହିପରି ଭାବରେ ଆହୁରି ବି ଖବରକାଗଜ ଦେଖିଲି, ଏକା କ୍ୟାବିନେଟ୍ ମିଟିଂରେ କରିଛନ୍ତି ମାଇନିଂ କଥା, ମାଇନିଂ କଥା କରିଛନ୍ତି। ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ମାଇନିଂ ଯେପରି ଭାବରେ ବର୍ତ୍ତମାନ ଚାଲିଛି, ଭବିଷ୍ୟତରେ ଓଡ଼ିଶାରେ ଇସ୍ପାତ କାରଖାନା ହେବନି। ମୁଁ ଚିଠି ବି ଲେଖିଛି ମୁଖ୍ୟମନ୍ତ୍ରୀକି ଯେ ଯେଉଁ ଭଲ ଭଲ ମାଇନ୍ସ ସବୁ ଅଛି, ବଡ଼ ମାଇନ୍ସ, ଭଲ ମାଇନ୍ସ, ତାଙ୍କୁ କାହିଁକି ଆମର ଷ୍ଟେଟ୍ ଅଧୀନରେ ଓଏମସି ରଖା ନଯିବ? ରହିଲେ ଭବିଷ୍ୟତରେ ହେଲେ ଇସ୍ପାତ କାରଖାନା ଆସିବ ଏବଂ ଛୋଟ ଛୋଟ କାରଖାନାକୁ ମଧ୍ୟ ମାନେ ମାଲ ସପ୍ଲାଏ କରିପାରିବେ। କିନ୍ତୁ ଏଇନା କହୁଛନ୍ତି କଞ୍ଚାମାଲର ଅଭାବ ହେଉଛି। ଆରେ ଓଏମସି ପାଖରେ ତ ଯେତିକି ମାଇନ୍ସ ଅଛି ତାକୁ ଯଦି ଅପରେଟ୍ କରାଯାଏ କଞ୍ଚାମାଲ ପ୍ରଚୁର ମିଳିବ। ତେଣୁ ଇଏ କଲେ କେନ୍ଦ୍ରକୁ କହୁଛନ୍ତି କ'ଣ ନା ଭଲ ଭଲ ମାଇନ୍ସ ଆଜି ମୁହଁ ଖୋଲୁଛନ୍ତି ଯେ ଓଏମସିକି ଦିଆଯାଉ। ଆଇନରେ କ'ଣ ପ୍ରୋଭିଜନ୍ ଅଛି? ଯେଉଁ ନୂଆ ଆଇନ ହେଇଛି ସେଠି ପ୍ରୋଭିଜନ୍ ଅଛି, ଯଦି ରାଜ୍ୟ ସରକାର ଯେଉଁ ମାଇନ୍ସକୁ ରଖିବା ପାଇଁ ଚାହିଁବେ, ସିଏ ତାଙ୍କର ରେକମେଣ୍ଡ କେନ୍ଦ୍ର ସରକାରକୁ କରିବେ, କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିବ। ତୁମେ ପ୍ରପୋଜାଲ୍ ଦେଉନ, ମୁହଁରେ କ'ଣ କାହିଁ ଖବରକାଗଜ କ'ଣ ବାହାର କରୁଛ? ଏଇ ଏଇ ମାଇନ୍ସ, ଏଇ ଏଇ ଭଲ ମାଇନ୍ସ ଆମେ ରାଜ୍ୟ ସରକାରଙ୍କର କର୍ପୋରେସନ୍ ଅଣ୍ଡରରେ ରଖିବାକୁ ଚାହୁଁଛୁ। କେନ୍ଦ୍ର ଯଦି ସେଟା ନାହିଁ କରିବ, ତାପରେ ଦେଖାଯିବ। ସେ କଥା ନାହିଁ। ସିଏ ତ ଗୁଡ୍ ବୁକ୍ରେ ଅଛନ୍ତି। ସବୁ ଦୃଷ୍ଟାନ୍ତରୁ ଜଣାପଡ଼ୁଛି ସିଏ ବିଜେପିର ଗୁଡ୍ ବୁକ୍ରେ ଅଛନ୍ତି। ଚାହୁଁଛନ୍ତି କି କ'ଣ? ଯେତେ ଆଇନ ଆସିଲା ସବୁକୁ ସମର୍ଥନ କଲେ। ଏବଂ ଆପଣ ଆରମ୍ଭରୁ ଦେଖନ୍ତୁ, ସେ GST ହଉ, ପେଟ୍ରୋଲ ଡିଜେଲ ଦର ବଡ଼ ବୃଦ୍ଧି ହଉ, କେଉଁଠି ପାଟି ଫିଟେଇଛନ୍ତି? କେଉଁଠି ପାଟି ଫିଟେଇଛନ୍ତି କି?
ତ ଆପଣ ଚାଷୀମାନଙ୍କୁ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ? ଉଚିତ ଜବାବ ଦେବା ଦରକାର ବୋଲି?
ଚାଷୀମାନଙ୍କୁ ଯେଉଁ ଚାଷୀ ଫାର୍ମର୍ସ ଭାଇମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାହା ଯୁକ୍ତିଯୁକ୍ତ। ଆମର କଂଗ୍ରେସ ଦଳର ତାଙ୍କ ପ୍ରତି ସମର୍ଥନ। ସିଏ କେବଳ ଚାଷୀ ସଂଗଠନ କରିବେ କି ଅନ୍ୟାନ୍ୟ ରାଜନୈତିକ ଦଳଙ୍କ ଲୋକଙ୍କ ସହଯୋଗ କାମନା କରିବେ, ସେ କଥା ସ୍ପଷ୍ଟ କରିନାହାନ୍ତି। ଯଦି କରନ୍ତି, ଆମେ ସହଯୋଗ କରିବୁ।
ଏଆଇସିସିର ଅର୍ଡର ଆସିନି।
ଆପଣ କି କଥା ପଚାରୁଛନ୍ତି, କି ପ୍ରଶ୍ନ ପଚାରୁଛନ୍ତି? ଆମେ ପା କହିଲୁ, ଆମ ମାନିଫେଷ୍ଟୋରେ ଦେଇଥିଲୁ 2600 ଟଙ୍କାରେ ଆମେ ଧାନ କିଣିବୁ ବୋଲି।
ନାଇଁ, ରାଜ୍ୟ ସରକାରଙ୍କ କଥା ସାର୍ ଆମେ କହୁଛୁ।
ରାଜ୍ୟ ତା ମାନେ କ'ଣ ଆଉ ଏବଂ ରାଜ୍ୟ ସରକାର କଥା, ରାଜ୍ୟ ସରକାର ସବୁ ପାର୍ଟି ମିଶି ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ କରିଥିଲେ ଧାନର ମୂଲ୍ୟ 2903 ଟଙ୍କା ନା 30 ଟଙ୍କା ହେଉ ବୋଲି। ପୁଣି ଆମେ କ'ଣ କରିବୁ? ସେ ଯେଉଁ ତାଙ୍କରି ନେତୃତ୍ୱରେ ଏଣ୍ଟାୟାର ଆସେମ୍ବଲି ୟୁନାନିମସଲି ପାସ୍ କରିଥିଲେ 2930 ଟଙ୍କାରେ ଆମେ ଚାଷୀଙ୍କଠୁ ଧାନ କିଣାଯାଉ। କରୁନାହାନ୍ତି କାହିଁକି? Why this government is not doing this? ତେଣୁ ତାଙ୍କର ଚାଷୀଙ୍କ ପ୍ରତି ଦରଦ ଅଛି ବୋଲି କେଉଁଠୁ ଜଣାପଡ଼ିବ? ସ୍ୱାମୀନାଥନ କମିଟି କହିଛି ଯେ ସବୁ ଶସ୍ୟ ଉପରେ MSP ହଉ, କାହିଁ କରୁନାହାନ୍ତି? ଇଏ ରେକମେଣ୍ଡ କରିଦେଉଛନ୍ତି, ସିଏ ଇଏ କରୁନାହାନ୍ତି କାହିଁକି? କିଏ କହିଛନ୍ତି?
ପ୍ରଦୀପ ମାଝୀ।
ପ୍ରଦୀପ ମାଝୀ କ'ଣ କହିଛନ୍ତି ମୁଁ ଶୁଣିନି। ହଁ, କିନ୍ତୁ ପରୀକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ, ଇଏ ସଂଗ୍ରାମ କଂଗ୍ରେସ ଦଳର ଜାରି ରହିବ। କିଏ କଲେ ନାହିଁ ସେଟା ସରକାରଙ୍କୁ ପ୍ରଶ୍ନ କରିବେ। କିନ୍ତୁ ମୁଖ୍ୟ ବିଚାରପତିଙ୍କ ଯେଉଁ ଅର୍ଡ଼ର କରିଛନ୍ତି ଯେ 16 ତାରିଖ ବୋଧେ, ଏଇ ମାସ 16 ତାରିଖ ଦିନ ଯେ SITର ସର୍ବଶେଷ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବା ପାଇଁ, ଆମେ ଅପେକ୍ଷା କରିବା, ଦେଖିବା 16 ତାରିଖ ଦିନ କ'ଣ କହୁଛନ୍ତି ଚିଫ୍ ଜଷ୍ଟିସ୍। କିଏ କହୁଛି? ନାଇଁ, ସେ ଯେଉଁ ଆରେ ସିଏ ଜଣେ ବିଜେଡ଼ି ବାଲା କ'ଣ କହିଦେବେ? କିନ୍ତୁ ମୋର ପ୍ରଶ୍ନ ହେଉଛି, କାଲି ଯେ ପ୍ରକାଶ ବାବୁ ପୂର୍ବତନ DG, ଯିଏକି କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ବିଜେପିର ପ୍ରାର୍ଥୀ ଥିଲେ, ସିଏ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପ୍ରଣିଧାନ ଯୋଗ୍ୟ। ସେ କହିଛନ୍ତି ତାଙ୍କର ପୁଲିସ ପାୱାର ନାହିଁ। ସେ ପୁଲିସ ପାୱାର ତାଙ୍କର ଅଛି କି ନାହିଁ ସେ କଥାଟା ସରକାର କ୍ଲାରିଫାଏ କରିବେ। ହୁଏତ ସିଏ ତ ପୁଲିସ ବାଲା, କିନ୍ତୁ ପୁଲିସ ପାୱାର ତାଙ୍କର ଅଛି କି ନାହିଁ ସେ ବିଷୟଟା ସରକାର କ୍ଲାରିଫାଏ କରିବେ। ଯେତେବେଳେ ତାଙ୍କୁ ଆପଏଣ୍ଟ କଲେ, ସେ ଫାଇଲରେ ଅର୍ଡ଼ର କରିଛନ୍ତି କି ନାହିଁ ଯେ ତାଙ୍କୁ ପୁଲିସ ପାୱାର ମଧ୍ୟ ଇନଭେଷ୍ଟିଗେସନରେ ଦିଆଯାଇଛି। That answer has to be given by government of Odisha. Second, please don't disturb. Second, ଆମର ହାଇକୋର୍ଟ ସୁପ୍ରିମକୋର୍ଟର ଜଜ୍ ଯିଏ ମିଷ୍ଟର ପଶାୟତ ଗୋଟିଏ SIT head କରୁଛନ୍ତି, ସେ ପୁଲିସ ଜି ପୁଲିସ ବାସ୍। ସେମିତି ହାଇକୋର୍ଟ ଡିରେକ୍ସନଟା କ'ଣ ହେଉଛି ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦ୍ୱିତୀୟରେ ମିଷ୍ଟର ଶାହା ଆସିଥିଲେ ମାଇନିଂ ଇନକ୍ୱାରି କରିବା ପାଇଁ, SIT G police. ତେଣୁ SITଟା ଯେଉଁ ଗଠନ ହେବ ସେଟା ଆମେ କ'ଣ କହିଛୁ, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ SIT କରିକି ପଠେଇଛନ୍ତି, high court has the option, ସେଟାକୁ ରଖିପାରେ ବା ପରିବର୍ତ୍ତନ କରିପାରେ, ସେ ପାୱାର ହାଇକୋର୍ଟର ଅଛି।
ଏବେ ଇଏ ଅକ୍ସନ୍ ସରିଲା ପରେ।
ଯେଉଁ ମାଇନ୍ ସବୁ ବନ୍ଦ ହେଇଗଲା, ଯେଉଁ ନୂଆ ମାଇନ୍ ଓନର ମାନେ ଯେଉଁ ନେଇଛନ୍ତି, ବଡ଼ ବଡ଼ ପ୍ଲେୟାର ସବୁ ନେଇଛନ୍ତି, JSW ନେଇଛି, ମିତ୍ତଲ ନେଇଛି, ଇତ୍ୟାଦି ଇତ୍ୟାଦି ଯେଉଁ ନେଇଛନ୍ତି, ସେମାନେ ଆରମ୍ଭ କଲେଣି, ସେଥିପାଇଁ ସର୍ଟଫଲ୍ ହେଇଛି ମାର୍କେଟରେ। ଦ୍ୱିତୀୟ କଥା ହେଉଛି, ଏଥର ଯେଉଁ ନିଲାମ କରିଛନ୍ତି, ସେ ନିଲାମରେ ରଖିଦେଇଛନ୍ତି କେତୋଟି ମାଇନ୍ସ ଆଜ୍ କ୍ୟାପ୍ଟିଭ୍, ସିଏ କେବଳ ନିଜ ଫ୍ୟାକ୍ଟ୍ରିରେ ସିଏ ବ୍ୟବହାର କରିପାରିବେ। ତେଣୁ ସେଠି ଯେଉଁ ପ୍ରଡକ୍ସନଟା ହେଉଛି, ସିଏ ମାଇନ୍ ଓନର କେବଳ ନିଜର କାରଖାନା ପାଇଁ ନେଇପାରିବ, ଅନ୍ୟ ବାହାରେ କାହାକୁ ବିକିପାରିବ ନାହିଁ। ସେଇଥିପାଇଁ ଏ ଯେଉଁ ବର୍ତ୍ତମାନ ସର୍ଟେଜ୍ ପଡ଼ିଛି। ଆଚ୍ଛା, ଓଏମ୍ସି ପାଖରେ ଯେତେ ଲିଜ୍ ଅଛି, ସବୁଠୁ ହାଏଷ୍ଟ ଲିଜ୍ ହୋଲ୍ଡର କାହା ପାଖରେ ଅଛି? ଓଏମ୍ସି ଆଣ୍ଡ ଟାଟା। ଓଡ଼ିଶାରେ ଟାଟା ତ ବାହାରେ ବିକେ ନାହିଁ, କିନ୍ତୁ ଓଏମ୍ସି ବାହାରେ ବିକେ। ତେଣୁ ସରକାରର ମାଇନ୍ସ ହେଉଛି ଓଏମ୍ସି, ସେ କାହିଁକି ପ୍ରଡକ୍ସନ୍ ବଢ଼ୁନାହାନ୍ତି? ଏତେ ମାଇନ୍ସ ଧରିକି ବସିଛନ୍ତି, ତାହେଲେ ତ ସର୍ଟେଜ୍ ହୁଅନ୍ତାନି, ତାହେଲେ ତ ସର୍ଟେଜ୍ ହୁଅନ୍ତାନି। ଆଉ ସିଏ ପ୍ରଶ୍ନ ପଚାରୁଛନ୍ତି କାହାକୁ, କହୁଛନ୍ତି କାହାକୁ? କୋଇଲା କ୍ଷେତ୍ରରେ କୋଇଲା ଯେମିତି ଶାହା କମିଶନ ଆଇରନ୍ ମାଇନ୍ସକୁ ଧରିକି ସବୁ ଯେଉଁ ଅଧିକା ଯେଉଁମାନେ ପ୍ରଡକ୍ସନ୍ କରିଥିଲେ ତାଙ୍କୁ ଫାଇନ୍ କରାଗଲା। ବର୍ତ୍ତମାନ ଆମ ସରକାର ସେଇ ରାସ୍ତାରେ ଅନ୍ୟ ମାଇନ୍ସକୁ କାହିଁ କରୁନାହିଁ? କୋଇଲାକୁ କାହିଁ କରୁନାହିଁ? ବକ୍ସାଇଟ୍କି କାହିଁ କରୁନାହିଁ? ଯଦି ଗୋଟେ ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଲା, that is also applicable to other minerals. ଚୁପ୍ ହୋଇ ବସିଛନ୍ତି। ସେଥିରେ ସେ ନିୟମ ଯଦି କରନ୍ତେ, ଯେପରି ଭାବରେ ଆଇରନ୍ ମାଇନ୍ସ କରାଗଲା, ଯଦି ସେ ପଦ୍ଧତି ଆମ ସରକାର ଆଡପ୍ଟ କରନ୍ତେ ନା, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସରକାର କୋଟି କୋଟି ଟଙ୍କା ପାଇବେ। ମୋର ତ ମନେ ହୁଏ ବିଜେପି ଯାହା କରୁଛି ସେ ଲୋକ ଦେଖାଣିଆ କରୁଛି, ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ। ପରୀ ପାଇଁ ଯଦି କାହାରି ଆନ୍ତରିକତା ଅଛି, କେବଳ କଂଗ୍ରେସ ଦଳରେ ହିଁ ଅଛି। ତା କାରଣ 14ରେ ହେଲା, 21 ତାରିଖ ଦିନ ବଡ଼ି ମିଳିଲା, ଅକ୍ଟୋବର 15 ତାରିଖରୁ କଂଗ୍ରେସ ଦଳ ହିଁ ତାର ଜାହିର ରଖିଛି ଆନ୍ଦୋଳନ। କିନ୍ତୁ ଏମାନେ କେବେ ଆସିଲେ? ନଭେମ୍ବର 27 ତାରିଖ ଦିନ ଆସିଲେ। ତାହେଲେ ପରୀ ଇସ୍ୟୁଟା ପାଇଁ କିଏ ଆଗଭର? କାହାର ଆନ୍ତରିକତା ଅଛି? କଂଗ୍ରେସ। ବର୍ତ୍ତମାନ ସେ ରାଜନୈତିକ ଦୃଷ୍ଟିକୋଣରୁ ତା ବାରମ୍ବାର ଆପଣଙ୍କୁ କହିସାରିଲେଣି, ସେଠୁ ରିପିଟ୍ କରିବାକୁ ଚାହୁଁନି। ସିଏ ବର୍ତ୍ତମାନ ଫେସ୍ ସେଭିଂ କରୁଛନ୍ତି, ଫେସ୍ ସେଭିଂ କରୁଛନ୍ତି। ଫେସ୍ ସେଭିଂଟି କ'ଣ କରୁଛନ୍ତି ନା, ସାଧାରଣରେ ବହୁତ ଜାଗାରେ ପ୍ରଚାର ହେଇଗଲାଣି ଯେ ବିଜେଡି ବିଜେପି ଏକ। ସେଇ ଯେଉଁ ଚିତ୍ରଟା ବର୍ତ୍ତମାନ ବଣୁଛି, ତାକୁ ସେଇଠୁ ହଟିବା ପାଇଁ କେମିତି ଚେଷ୍ଟା କରୁଛନ୍ତି। କ'ଣ କିଏ କହିଛି ସେ କଥା ମୁଁ ଶୁଣିନାହିଁ କି ସଠିକ୍ ଖବର ମୋ ପାଖରେ ନାହିଁ। ଯଦି କେହି ଦଳ ବିରୋଧୀ କଥା କହିଥିବେ, ତାହେଲେ ସେଥିପାଇଁ କଂଗ୍ରେସ ଦଳ ସଚେତନ ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ବିଚାର ବିଭାଗରେ ବିଶ୍ୱାସ ରଖିଛୁ। ଆମର ଫରକଟା କ'ଣ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଭିତରେ ଫରକଟା କ'ଣ? ବିଜେପି କହୁଛି ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇ ତ ଆମେ କ'ଣ କହୁଛୁ? ଆମେ କହୁଛୁ ଯେ SIT with high court ଜଜ୍ ସୁପରଭିଜନ ଇନକ୍ୱାରି ହଉ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ କାହିଁକି କହୁଛୁ? ଆମର ଜଷ୍ଟିଫିକେସନ୍ ହେଲା ଯେ ଗତ 20 ବର୍ଷ ଭିତରେ ଏପରି ସବୁ ଘଟଣା ଘଟି ଯାଉଛି ରାଜ୍ୟରେ ସବୁବେଳେ। ଆଜି ମୋ ମହିଳା ଆଟ୍ରୋସିଟିଜ୍ ବଢ଼ି ବଢ଼ି ଚାଲିଛି, ଚାଇଲ୍ଡ କିଡ଼ନାପିଂ ବଢ଼ି ବଢ଼ି ଚାଲିଛି, କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ପାଠକ ଡିଏଫ୍ଓ ଏ ଯେଉଁ ଫରେଷ୍ଟ ଅଫିସର ମାସ ଅସମ୍ଭବ ପ୍ରକାର ଦୁର୍ନୀତି, 30 ବର୍ଷ ହେଲା ସେ ଚାକିରି କଲେଣି, ସରକାର ଜାଣିପାରୁନଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଫଟୋ, ମନ୍ତ୍ରୀମାନଙ୍କର ଫଟୋ ତାଙ୍କ ସହିତ ଭାଇରାଲ ହେଇକି ବୁଲୁଛି ବଜାରରେ। ତେଣୁ ଏ ସବୁ ପାଇଁ କିଏ ଦାୟୀ? କିଏ ତା ବିଭାଗର ମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ। ତେଣୁ ଆମେ କହୁଛୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କର ନୈତିକତା ଥିଲେ, ତାଙ୍କର ଯଦି ସେ ଇସ୍ତଫା ଦେବା ଉଚିତ। ଅରୁଣ ସାହୁ is Nothing. ତେଣୁ ଡିଫରେନ୍ସଟା ହେଉଛି ଏଇଆ। ସିଏ କାହିଁକି, ମୋର ପ୍ରଶ୍ନ ଆଜି, ଏତେ ସବୁ ଘଟଣା ଯେଉଁ ରାଜ୍ୟରେ ଘଟିଯାଉଛି, ବିଜେପି ଭାଇମାନେ ପ୍ରଥମ ଥର ଏଇନା ଆସିଛନ୍ତି ପରୀ ପାଇଁ, ଇଏ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁନାହାନ୍ତି? ସିଏ କାହିଁକି ଇସ୍ତଫା? ଆପଣ କହୁଛନ୍ତି କାହିଁକି ସିବିଆଇ? କ'ଣ ସିବିଆଇ? କେତେ କେସ୍ ଆପଣଙ୍କ ଚିଟ୍ ଫଣ୍ଡ କଥା କ'ଣ ହେଲା? ଯେତେ କେସ୍ ବର୍ତ୍ତମାନ ଓଡ଼ିଶାରେ ମାନେ ଗୋଟେ ସେନ୍ସିଟିଭ୍ କେସ୍ ସବୁ ସିବିଆଇକି ଦିଆହେଇଛି, କେଉଁ କେସ୍ଟାରେ ସିବିଆଇ ତୁରନ୍ତ ନ୍ୟାୟ ଦେଇଛନ୍ତି ମୋତେ କୁହନ୍ତୁ। ସେଥିପାଇଁ ଆମେ ଭାବିଲୁ ଯେ ହାଇକୋର୍ଟଙ୍କ ସୁପରଭିଜନରେ ଯଦି ଇନକ୍ୱାରିଟା ହୁଏ, ବୋଧେ ପରିକି ତୁରନ୍ତ ନ୍ୟାୟ ମିଳିବ। This is our stand. ଆମ ଷ୍ଟାଣ୍ଡ ହେଉଛି ହାଇକୋର୍ଟ ଯଦି ତତ୍ତ୍ୱାବଧାନ ହଉ, ଯଦି ହାଇକୋର୍ଟ ଆଜି ନାହିଁ କରିଦେବେ, then we'll think of what to do.
ଯଦି ଆଜି ହାଇକୋର୍ଟ ନାହିଁ କରିଦେବେ ଆମେ ଦେଉ, କିନ୍ତୁ ଆମର ଗୋଟିଏ ହୃଦବିଶ୍ୱାସ ହେଇଛି, ଯେହେତୁ ଚିଫ୍ ଜଷ୍ଟିସ୍ ଗୋଟିଏ ଜଜମେଣ୍ଟରେ ବର୍ତ୍ତମାନ ଏସ୍ଆଇଟିର ରିପୋର୍ଟ ସେ ମାଗିଲେଣି, ସେଟା କେବେ ଫେବୃଆରୀ କେତେ ତାରିଖ ନା କେତେ ତାରିଖ ଅଛି? 16 ତାରିଖ ବୋଧେ, 16 ତାରିଖ। Let us see. ଆମେ SIT with high court supervision ଦାବି କରିଛୁ ଏଇଥିପାଇଁ ତୁ ତୁରନ୍ତ ଯେମିତି ପରୀକୁ ନ୍ୟାୟ ମିଳିବ। ଆଉ ସିବିଆଇ ତ ସେଇ ପୋଲିସ, ଏବଂ ସିବିଆଇ କ'ଣ କ'ଣ କରୁଛି ଆମେ ତ କହୁଛୁ। ଆଉ କିଏ କ'ଣ କହିଲା ଇଏ କଲା, ଏଟା ଦଳର ଷ୍ଟାଣ୍ଡ।